ଯାଜପୁର ରୋଡ ସହରରେ ଥିବା ଉତ୍ସବ ପ୍ୟାଲେସ ଠାରେ ଆଜାଦୀ ଠେଙ୍ଗା ବାହିନୀ ପକ୍ଷରୁ ସୁଭାଷ ବୋଷ ଜୟନ୍ତୀ ଓ ଠେଙ୍ଗା ବାହିନୀର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ଶ୍ରୀ ମାୟାଧର ନାୟକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅତିଥି ରୂପରେ ସରକାରଙ୍କ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ତଥା କରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସଂଗ୍ରାମୀ ନେତା ତଥା ମହାନ ଜନନାୟକ ନେତାଜୀଙ୍କ ଜୀବନ ଆଦର୍ଶ ଉପରେ ଅନେକ ଚର୍ଚ୍ଚା କରାଯାଇଥିଲା। ବର୍ତ୍ତମାନର ଦୁର୍ନୀତିଖୋର ନେତା ଓ ପଦାଧିକାରୀଙ୍କ ଦ୍ୱାରା କବଳିତ ହୋଇ ସାଧାରଣ ଜନତା ପୂର୍ବପରି ପରାଧୀନତାର ଦାସତ୍ୱ ସ୍ୱୀକାର କରିବାକୁ ବାଧ୍ୟ ହେଉଛନ୍ତି। ଏପରି ସ୍ଥଳେ ବିରାଟ ମୁକ୍ତି ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି କହିଥିଲେ ମାୟାଧର। ଏହି ଆନ୍ଦୋଳନକୁ ଶାଣିତ କରିବା ପାଇଁ ଆଗାମୀ ଦିନରେ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜାଦୀ ଠେଙ୍ଗା ବାହିନୀ କାର୍ଯ୍ୟ କରିବ ବୋଲି ସେ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଚେତାବନୀ ଦେଇଥିଲେ। କଳିଙ୍ଗନଗର ଓ ସୁକିନ୍ଦା ଖଣି ଅଞ୍ଚଳରେ ଶ୍ରମିକ ଠକେଇ ହେଉଛି। ସେ ଶିଳ୍ପପତି, ଖଣି ମାଲିକ ଓ ନେତାମାନଙ୍କ ମୁଖା ଖୋଲାଯାଇ ଶ୍ରମିକମାନଙ୍କ ହକ୍ ପାଇଁ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆଜିର ପବିତ୍ର ଦିବସରେ ଶପଥ ପାଠ କରାଇଥିଲେ।
ଆଜାଦି ଠେଙ୍ଗା ବାହିନୀର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି, କାହିଁକି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି, ଆଉ ଲକ୍ଷ୍ୟ କ'ଣ, ଇଏ ଆଉ ସମାଜ ଉପରେ ଆଉ କି ପ୍ରଭାବ ପକାଇବ, ଟିକେ ଆପଣ କହିବେ।
ସର୍ବଭାରତୀୟ ଆଜାଦୀ ଠେଙ୍ଗା ବାହିନୀର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତେ ସୁବର୍ଣ୍ଣ ଜୟନ୍ତୀ ପାଳନ କରନ୍ତି। 75ରେ ଅମୃତ ମହୋତ୍ସବ ପାଳନ କରୁଛନ୍ତି, 25 ବର୍ଷରେ ରଜତ ଜୟନ୍ତୀ ପାଳନ କରୁଛନ୍ତି, ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ପୁରିଗଲା, ତେଣୁ ସମସ୍ତଙ୍କୁ ଡକା ହେଇଛି। ଆଉ ଆଜି ବି ମଧ୍ୟ ଏଇ ଦିନରେ ଆମର ସର୍ବଭାରତୀୟ ଠେଙ୍ଗା ବାହିନୀର ଜନ୍ମ ହେଇଥିଲା। ଏଇ ଦିନରେ ମଧ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 126ତମ ଜନ୍ମ ଜୟନ୍ତୀ ଆମେ ଉଭୟ କରୁଛୁ। ଆମର ଆଦର୍ଶ ନେତାଜୀ ଗାନ୍ଧୀ। ତେଣୁ ଆମେ ଯେଭଳି ଭାବରେ ଆପଣ ଦେଖିଲେ ଯେ ସେମାନଙ୍କୁ ନେଇକି ଆମେ କରୁଛୁ ଏଭଳି ଇଭେଣ୍ଟ, ମୁଁ ତ ଅହଙ୍କାର ଗର୍ବ କରି କହୁନି, ଓଡ଼ିଶାରେ କ'ଣ ସାରା ଭାରତ ଭିତରେ ଏଇଭଳି ଭାବରେ କେହି ଏଇ ସାଧାରଣ ଛୋଟ ଛୋଟ ଲୋକଙ୍କୁ ନେଇକରି, ଶ୍ରମିକ, ଛୋଟ ଶ୍ରମିକ, ସାଧାରଣ ଯୁବକୁ ନେଇକରି ଏତେ ବଡ଼ ସଂଗଠନ କରିବା କଷ୍ଟକର। ଏଟା ସମସ୍ତଙ୍କର ଏଇଭଳି ଆମେ କରୁଛୁ। ତ ୟାର ବାର୍ତ୍ତାଟା କେବଳ ଏଇଠି ରହିଲାନି, ଆପଣମାନଙ୍କ ଜରିଆରେ ଆଜି ଯେତେ ଟିଭି ଆସିଥିଲା, ଆଜି ଲାଇଭ୍ ଟେଲିକାଷ୍ଟ ହେଉଛି ଟିଭିରୁ, ତେଣୁ ସାରା ପୃଥିବୀର ଲୋକ ଜାଣିଲେ ଯେ ପୁଣି ନେତାଜୀଙ୍କ ପାଇଁ ମାୟାଧର ନାୟକ ଆରମ୍ଭ କରିଛନ୍ତି ତାଙ୍କର ଅଭିଯାନ।
ଦୁଇ ଦୁଇ ଖଣ୍ଡ କରିବେ। ଏଇ ଠେଙ୍ଗା ବାହିନୀ ଉଦ୍ଦେଶ୍ୟଟା କ'ଣ?
ଠେଙ୍ଗା ବାହିନୀ ଉଦ୍ଦେଶ୍ୟ ହେଉଛି, ପ୍ରଥମେ ତିଆରି ହେଇଥିଲା ନେତାଜୀ ଆଉ ଗାନ୍ଧୀଙ୍କ ଆଦର୍ଶରେ ଆଜାଦୀ ଠେଙ୍ଗା ବାହିନୀ, ଯେ ସମାଜରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ପୋଷଣ ଯାହା ଚାଲିଛି ତା ବିରୁଦ୍ଧରେ ଠେଙ୍ଗା ଧରିକି ପ୍ରତିବାଦ କରିବା, ଠେଙ୍ଗା ଦରକାର ପଡ଼ିଲେ ବି ରାଜକୋଷ ଲୁଟେରାମାନଙ୍କୁ ବାଡ଼େଇ ବାଡ଼େଇ ସାବାଡ଼ କରିବା। ସେ ଉଦ୍ଦେଶ୍ୟ ପୂରଣ ହେଇନି। ତାକୁ ସରକାର ଏକ ପ୍ରକାର ଖୁଚୁରା ଫୁଚୁରି କରି ଆମ ଯେଉଁ କମାଣ୍ଡର, ଚିଫ୍ କମାଣ୍ଡର ବର୍ତ୍ତମାନ ଦାସକୁ ଓଡ଼ିଶା ଇଣ୍ଡିଆନ୍ କମ୍ୟୁନିଟି ପୋଲିସ ପଦକ ଦେଇଦେଲେ, ଗେଜେଟରେ ପ୍ରକାଶ କରିଦେଲେ। ତାଙ୍କୁ ପୁରୀ ରଥଯାତ୍ରାକୁ 31 ବର୍ଷ ନେଇକରି 700 800 ଲୋକ ନେଇକି 15 ଦିନ ରହିକିରି ସ୍ୱେଚ୍ଛାସେବକ ସାଜିଲେ, ସବୁ କାମ କଲେ। ତାଙ୍କୁ ଖାଲି ରହିବାକୁ ଘର, ଖାଇବାକୁ ଦୁଇଟା ଭାତ ଦେଲେ। ଏମିତି ଆମ ଯାଜପୁରରେ ମଧ୍ୟ ପୋଲିସ ବାଲା ଆଣିକି ତାକୁ କାମ କରୁଛନ୍ତି।
ସମାଜ ସେବା କାମରେ ଆଜାଦି ଚାଲିଛି।
ଚାଲିଛି ସମାଜ ସେବା।
ଶୁଣନ୍ତୁ, ଆପଣ ଆଜି ଯେଉଁ କହୁଥିଲେ ଖଣି ଦୁର୍ନୀତି, କ'ଣ ଖଣି ଉପରେ, ତା ଉପରେ ଟିକେ କୁହନ୍ତୁ, ଖଣି କ'ଣ ଦୁର୍ନୀତି?
ଖଣି ତ ମୁଁ ଆରମ୍ଭ କରିଛି କଲରଙ୍ଗୀ ଖଣିରେ, କଲରଙ୍ଗୀ।
ମାୟାଧର ନାୟକ ମହୋଦୟ ମଞ୍ଚ ଉପରେ ଅଛନ୍ତି। ଉପସ୍ଥିତ ଥିବା ସମସ୍ତ ମିଡ଼ିଆର ବନ୍ଧୁ ସମସ୍ତଙ୍କୁ ମୁଁ ଆଜି ଏକ ନିଆରା ଦୃଶ୍ୟ, ବର୍ଷାରେ କାକରରେ ସ୍ୱେଚ୍ଛାସେବୀ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ଦେଖିବାକୁ ପାଉ। ବକ୍ତବ୍ୟକୁ ଖୁବ୍ କମ୍ ସମୟରେ ସାରିବି, ତାପରେ ଆପଣମାନେ ନେତାଜୀଙ୍କ ସମ୍ପର୍କରେ ଭାବିଲେ ଆଶ୍ଚର୍ଯ୍ୟ ହଉ ଯେ ଏ ମାଟିରେ ଯାହା ଅସମ୍ଭବ ଲାଗେ, ଆଜି ଯଦି ଜଣଙ୍କୁ କୁହାଯାଏ ଯେ ହୁଏତ ଆମେ ବିଶ୍ୱାସ କରିପାରିବା ନାହିଁ, କିନ୍ତୁ ଏହା ସତ୍ୟ। କଟକରେ ଓଡ଼ିଆ ବଜାରରେ ନେତାଜୀ ସୁଭାଷ ଚନ୍ଦ୍ର ଛାତ୍ରମାନଙ୍କ ଉପରେ ଦମନ କରୁଥିଲେ ଏବଂ ନାନାଦି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେ ସମୟରେ କହିଥିଲେ ଯେ ଅନ୍ୟାୟ କରିବା।
ଯାଜପୁର ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।